ଜିରାଙ୍ଗରେ ରାଜ୍ୟପାଳ। ପ୍ରଥମ କରି ଗଜପତି ଜିଲ୍ଲାର ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ କରିଛନ୍ତି ମହାମହିମ। ଗଜପତି ଜିଲ୍ଲାରେ ଦିନିକିଆ ଗସ୍ତରେ ମହାମହିମ ରାଜ୍ୟପାଳ। ରାଜ୍ୟପାଳ ମହେନ୍ଦ୍ରଗିରିରେ ଆୟୋଜିତ ମହେନ୍ଦ୍ର ମେଳାରେ ଯୋଗ ଦେବା ପରେ ସେଠାରୁ ଜିରାଙ୍ଗ ସ୍ଥିତ ବୌଦ୍ଧ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିରର ବଡ ଗୁରୁଜୀ ଜିଗମେ ରିମ୍ପୋଚେ ରାଜ୍ୟପାଳଙ୍କୁ ଭବ୍ୟ ସ୍ୱାଗତ କରିଥିଲେ।
ଉତ୍ସାହିତ କଲେ ଏଠି ବିଭୂତି ବାବୁ, ଆମର ମାନ୍ୟବର ମନ୍ତ୍ରୀ ଖଣି ଏବଂ ପରିବହନ, ତାଙ୍କୁ ଧନ୍ୟବାଦ ଦେବା କଥା। ଯେଉଁ ସାଧୁ ସନ୍ଥମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ନମନ କରୁଛୁ, ପ୍ରଣାମ କରୁଛୁ ଏବଂ ତାଙ୍କର ଆଶୀର୍ବାଦ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଆମେ କାମନା କରୁଛୁ। ଏଭଳିଆ ମେଳା କରିବାରେ କାଲି ମୁଁ ରାତିରୁ ଅଛି, ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ଆସିବାଟା ଆରମ୍ଭ କଲେଣି। ତେଣୁ ତାର ବାହାରେ କେବଳ ଓଡ଼ିଶାର ନୁହଁ, ପାଖ ପାଖ ରାଜ୍ୟରୁ ବି ଲୋକ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ମୋତେ ଲାଗୁଛି ଆଗକୁ ଭାରତବର୍ଷର ଏଇଟା ଆହୁରି ବଡ଼ ମେଳା ହେବା ପାଇଁ ଯାଉଛି। ଆମର ସମସ୍ତଙ୍କର ସହଯୋଗ ଦରକାର ଏବଂ ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ ଏବଂ ଦେବଦେବ ମହାଦେବ ଆଶୀର୍ବାଦ ଦିଅନ୍ତୁ। ଏଠି କୁନ୍ତି ମନ୍ଦିର ଅଛି, ଭୀମ ମନ୍ଦିର ଅଛି, ଯୁଧିଷ୍ଠିର ମନ୍ଦିର ଅଛି, ଆଉ ପୃଥିବୀର କୌଣସି ଜାଗାରେ ଏଇଟା ପାଇବେ ନାହିଁ। ତେଣୁ ମହେନ୍ଦ୍ରଗିରି ପର୍ବତ ଏବଂ ଇଏ ମେଳାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଓଡ଼ିଶା ସରକାରର ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଯାହା ପ୍ରୟାସ ସବୁ ପ୍ରୟାସ କରିବୁ। ମହାମହିମ ବହୁତ ଖୁସି ଅଛନ୍ତି।
ଏହାପରେ ମନ୍ଦିରକୁ ଦର୍ଶନ କରି ମନ୍ଦିରର ପରିଚାଳନା, ଏହାର ଐତିହ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ତିବତୀୟ ମହିଳା ପୁରୁଷମାନେ ତିବତୀୟ ପାରମ୍ପରିକ ଉପଢୌକନ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।